ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। କରୋନା ହରିନେଲାଣି ମଣିଷ ପଣିଆ, ବଦଳେଇ ଦେଲାଣି ସମାଜ ଜୀବନରୁ ସମ୍ପର୍କର ରଙ୍ଗ। ଘରେ ରହିବା ଆଉ ହାତ ଧୋଇବା ଭିତରେ ସିନା କରୋନାକୁ ହରାଇବା ପାଇଁ ଆମେ ଲମ୍ବା ଲଢ଼େଇ ଲଢ଼ୁଛୁ, ହେଲେ ମନ ଭିତରେ ଜମାଟ ବାନ୍ଧିଥିବା ମଇଳା କେମିତି ସଫା ହେବ ସେ କଥା ଭାବୁନୁ। ଘର କେମିତି ସ୍ନେହ ମମତାର ମନ୍ଦିର ପାଲଟିବ ସେଥିପ୍ରତି ବିଶେଷ ଯତ୍ନବାନ ରହୁନୁ। ଫଳରେ ଘର ପାଲଟି ଯାଉଛି ଘୋର ହୁଗୁଳା ହେଇଯାଉଛି ସମ୍ପର୍କର ବନ୍ଧନ, ଆଉ ବିଷମୟ ମନେ ହେଉଛି ପରିବାର। କୁହାଯାଏ କଳି ଯେବେ କରି ବସିବ ସଙ୍ଗେ ଥିବ ଭାଇ, କ୍ଷୀର ଯେବେ ଖାଇ ବସିବ ଘରେ ଥିବ ଗାଈ। ହେଲେ ଭାଇ ଭାଇ ପାଇଁ ଛାଇ ପରି ସୁରକ୍ଷା କବଚ ହୋଇ ଠିଆ ହେବ କ'ଣ, ଓଲଟି ଭାଇ ଛାତିରେ ଛୁରୀ ଚଲାଇ ଦେଉଛି। କେଉଁଠି ପୁଣି ଲୋଭ ଆଉ ଲାଭରେ ଶରଣରେ ପଶି ଝିଅର ଶଙ୍ଖା ସିନ୍ଦୁରକୁ ଜନ୍ମଦାତ୍ରୀ ମା ସଉଦା କରି ବସୁଛି, ତ ଆଉ କେଉଁଠି ଘରର ମାଣ ଖଟୁଲିରେ ବସି ପୂଜା ପାଇବାକୁ ଥିବା ପୂଜନୀୟ ବାପା ମାଆମାନଙ୍କୁ ପୁଅ ବୋହୂଙ୍କ ଯୋଗୁଁ ନିଜ ଘର ଛାଡ଼ି ପର ଓଳି ତଳେ ରାତି ବିତେଇବାକୁ ବାଧ୍ୟ ହେଉଛି। ଦର୍ଶକ ବନ୍ଧୁ, ଖବରଦାର। ଫିକା ସମ୍ପର୍କ, ରକ୍ତ ସହ ରକ୍ତର ଦୁଶ୍ମନୀ, କଲିଜା ସହ ହୃଦୟର ଧୋକାବାଜି, ଘର ଭିତରେ ଡରର ରାଜୁତି। କରୋନା ହଜେଇ ଦେଲାଣି ମାନବ ହୃଦୟରୁ କରୁଣା, ଲୁଟି ନେଲାଣି ସମାଜ ଜୀବନରୁ ସ୍ନେହ ସମ୍ପ୍ରୀତି ଓ ଦୟା କ୍ଷମା। ଘର ଭିତରେ ଡର ଲାଗିଲାଣି, ଆପଣାର ମଣିଷ ବି ପର ମନେ ହେଲେଣି, ରକ୍ତ ସମ୍ପର୍କ ବି ଫିକା ପଡ଼ିଲାଣି, ହୃଦୟ କଲିଜାକୁ ଅଲଗା କରିଦେଲାଣି। ବୈକୁଣ୍ଠ ସମାନ ଘର ଭିତରେ ଭୟର ରାଜୁତି କଲାଣି, ଲୁହ ନିଜର ହେଲାଣି ଆଉ ଲହୁ ପର ହେଲାଣି। ସାଲେପୁରରେ ବୃଦ୍ଧ ବାପା ମାଙ୍କୁ ବୋଝ ଭାବି ଘରୁ ବାହାର କରିଦେଇଛି ରୋଜଗାରିଆ ଜୁଆନ ପୁଅ। ଚନ୍ଦ୍ରଶେଖରପୁରରେ ମାର ଲୋଭ ଆଉ ଲାଭର ହିସାବ ନିକାଶ ଭିତରେ ଅଣନିଶ୍ୱାସୀ ହୋଇ ନିଜ ଅନିଶ୍ଚିତ ଭବିଷ୍ୟତକୁ ଅନେଇ ପାଷାଣୀ ପାଲଟି ଯାଇଛି ଗୋଟେ ଝିଅ। ଆଉ ଏ ଘଟଣା ତ ଆଉ ଦୁଇ ପାଦ ଆଗକୁ ଯାଇଛି। ରକ୍ତ ସମ୍ପର୍କ ରକ୍ତରେ ଲାଲ ହୋଇଛି। ସୈତାନୀର ସବୁ ସୀମା ସରହଦ ନେଇ ସାନ ଭାଇ ନିଜ ବଡ଼ ଭାଇ ସହ ସରଳ ନିଷ୍ପାପ କୁନି ପୁଅଟିର ବି ଜୀବନ ନେଇ ବସିଛି। କରୋନା ଭଳି ବିପତ୍ତି କାଳରେ ଯେଉଁ ଘଟଣା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଗୋବିନ୍ଦପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ସାରା ଅଞ୍ଚଳରେ ଏହା ଚାଞ୍ଚଲ୍ୟ ଖେଳାଇ ବସିଛି।
ଏଇଟା ଗୋଟେ ତାଲଡି ଗ୍ରାମର ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ସନାତନ କିଷାନ ନାମକ ଜଣେ ବ୍ୟକ୍ତି, ତାଙ୍କର ବଡ଼ ଭାଇ ଦିଲୀପ କିଷାନ, ତାଙ୍କର ଭାଉଜ ସରିତା କିଷାନ ଏବଂ ତାଙ୍କର ପୁତୁରା ବିଶ୍ୱରାଜ କିଷାନକୁ ରବିବାର ରାତିରେ, ମାନେ 10 ତାରିଖ 3 AMରେ ଟାଙ୍ଗିଆରେ ହାଣିଛନ୍ତି। ଟାଙ୍ଗିଆରେ ହାଣିଲା ପରେ ତାଙ୍କର ତିନି ଜଣଙ୍କ ଡେଡ଼୍ ବଡ଼ି ନେଇକି ପାଖରେ ଥିବା ଅଙ୍ଗନବାଡ଼ି ସେଣ୍ଟରର ଯେଉଁ ସୋକପିଟ୍ ଅଛି ସେ ଭିତରେ ପକାଇ ଦେଇଥିଲେ। ଆଜି ବଡ଼ି ରିକଭର୍ଡ଼ ହେଇଛି ଏବଂ ସରିତା କିଷାନ କ୍ରିଟିକାଲ କଣ୍ଡିସନରେ ରିକଭର ହେଇଛନ୍ତି ଏବଂ ତାଙ୍କୁ ମେଡ଼ିକାଲ ପଠାହେଇଛି।
ତେଲେ କଢ଼ାଗଲା, ପୋଲିସ ପ୍ରଶାସନ ଥିଲେ, ଗାଁର ଲୋକ ସମସ୍ତେ ଥିଲୁ, ଫାୟାର ଡିପାର୍ଟମେଣ୍ଟ ଥିଲେ, ସମସ୍ତେ କାଢ଼ିକିରା ବାହାର କଲା କି ସରିତା କିଷାନ ଟିକେ ତାଙ୍କର ଜୀବନଟା ଅଛି। ତାଙ୍କୁ ସାଙ୍ଗେ ସାଙ୍ଗେ ଗୋବିନ୍ଦପୁର ହସ୍ପିଟାଲ ରେଫର କରାଗଲା ଆଉ ତାପରେ ସୁନ୍ଦରଗଡ଼ ମେଡ଼ିକାଲ। ଏବେ ସେ ଟିକେ ଠିକ୍ ଅଛେ। ଭଗବାନଙ୍କର ଆଶୀର୍ବାଦରୁ ଆମେ ଚିନ୍ତା କରୁଛୁ ସେ ବି ଭଲ ହେଇଯିବ।
ଗୋବିନ୍ଦପୁର ଥାନା ତାଲଡିହି କିଷାନପଡ଼ାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାନ ଭାଇ ନିଜ ବଡ଼ ଭାଇ ଓ ପୁତୁରାକୁ ଅତି ନିର୍ମମ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରିଛି। ପ୍ରମାଣ ଲୁଚେଇବାକୁ ଘର ପାଖରେ ଥିବା ଅଙ୍ଗନବାଡ଼ି ପାଇଖାନା ଟାଙ୍କିରେ ପକାଇଦେବା ଘଟଣା ଏବେ ଆଲୋଡ଼ନ ଖେଳାଇ ବସିଛି।
ମୁଇଁ ଇଟା ଏତେ ଗୁର୍ଲା ସବ୍ ସେଣ୍ଟରକୁ ଯାଉଥିଲୁ, ଆମର GKS meeting ଥିଲା ବେଲେ ମୁଇଁ ଆସିଲି, ଆମର ଅଙ୍ଗନବାଡ଼ି ସେଣ୍ଟର ପହଞ୍ଚିଲି ବେଲେ ଲୋକ ଭିଡ଼ ହେଇଛନ୍ତି ଦେଖିଲି। ଆଉ ତାପରେ ପଚରାଲି ବେଲେ କାଁ କାଁ ହେଇଛନ୍ତି, ଦିଲୀପ କିଷାନ ଆଉ ସରିତା କିଷାନ ଆଉ ତା ଛୁଆ ଆଉ ଅଙ୍ଗନବାଡ଼ି ଲେଟ୍ରିନ୍ର ଟାଙ୍କିରେ ମାରିକିରି ଭରି ଦେଇଛନ୍।
ମିଟିଂ ବନ୍ଦ କରେଇଦେଲୁ। ଆମେ ସବୁ ୱାର୍କର ମାନେ ଆମର ତିନି ଜଣ ଆସିକରି ତାଲଡିରେ ପହଞ୍ଚିଲୁ। ଆସିଲା ବେଳକୁ ଦେଖୁଛୁ ଯେ ଆମର ଦୁଇ ଜଣଙ୍କୁ ବାହାର କରିଛନ୍ତି ଆଉ ସରିତା କିଷାନକୁ ରେଫର କରିଦେଇଛନ୍ତି ସୁନ୍ଦରଗଡ଼।
ଘଟଣାସ୍ଥଳରେ ବଡ଼ ଭାଇ ଓ 4 ବର୍ଷର ପୁତୁରାର ଜୀବନ ଯାଇଥିବା ବେଳେ ଆକ୍ରମଣରେ ଗୁରୁତର ହୋଇଥିବା ଭାଉଜଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇଟି ମୃତଦେହ ଜବତ କରିଥିବା ବେଳେ ଅଭିଯୁକ୍ତ ସାନ ଭାଇକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏ ବର୍ବରୋଚିତ ଘଟଣା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ଦର୍ଶକ ବନ୍ଧୁ, ମାର ଉପମା ନଥାଏ, ମାର ମମତାକୁ ତୁଳନା କରାଯାଇନଥାଏ। ମମତାର ମନ୍ଦାକିନୀ ସିଏ ଆପଣାପଣର ଅମୃତ ଧାରା।
ମାର ପଣତ ଶ୍ରୀମନ୍ଦିର ନେତ, ବାପ ଥିଲା ପୁଅ ସଭାରେ ହାରେନା, ମା କୋଳେ ପୁଅ ଦୁନିଆ ଡରେନା। ମା ହାତ ବଢ଼ା ତୁଚ୍ଛା ଭାତ ଥାଳି ଲାଗେ ସତେ କି ଅମୃତଠୁ ବଳି। ଏମିତି ଆମ ମା। ହେଲେ କରୋନା କାଳରେ ଲାଭ ଆଉ ଲୋଭର ଶରଣରେ ପଶି କେମିତି ନିଜ ଝିଅର ଶଙ୍ଖା ସିନ୍ଦୁରକୁ ସଉଦା କରି ବସିଲେ ଜଣେ ମହିଳା, ଜଣେ ମା, ଚାଲନ୍ତୁ ଦେଖିବା।
ମିଛ ସମ୍ପର୍କର ଆଉ ଗୋଟେ ବ୍ଲାକ୍ ସ୍କେଚ୍, ସ୍ନେହ ମମତାର ମନ୍ଦିରରୁ ଆଉ ଗୋଟେ ଦର୍ଦନାକ କାହାଣୀ। ରକ୍ତ ସହ ରକ୍ତର ବେଇମାନି, କଲିଜା ସହ ହୃଦୟର ଧୋକାବାଜି, ଇଏ ଏମିତି ଏକ କଥା ଯାହା ସ୍ୱପ୍ନରେ ଭାବି ହୁଏନି, ଜଣେ ମା ଠାରୁ ଆଶା କରାଯାଇପାରେ ନାହିଁ। ହେଲେ ସେଇଆ ତ କରିଛନ୍ତି ଜଣେ ମହିଳା, ଜଣେ ମା, ଯିଏ ନିଜ ଝିଅର ଶଙ୍ଖା ସିନ୍ଦୁରକୁ ସଉଦା କରିଛନ୍ତି, ଝିଅର ଭବିଷ୍ୟତକୁ ମଝି ଦରିଆରେ ଛାଡ଼ିଦେଇ ଲାଭ ଓ ଲୋଭର ଶରଣ ପଶିଛନ୍ତି। ଏବେ ସ୍ମାର୍ଟ ସିଟିର ହାତ ପାହାନ୍ତିରୁ ଆସିଥିବା ଏହି ଅଭାବନୀୟ ଚିତ୍ର ମାର ମମତା ଉପରେ ପ୍ରଶ୍ନଚିହ୍ନ ଲଗାଇ ବସିଛି। ନିଜ ବିବାହିତ ଝିଅକୁ ପୁଣି ଥରେ ବିକିଦେବା ଭଳି ଘଟଣା ରକ୍ତର ବନ୍ଧନକୁ ମିଛ ସମ୍ପର୍କରେ ପରିଣତ କରିଦେଇଛି। ମହିଳା ନିଜ ଝିଅର ବୟଫ୍ରେଣ୍ଡ ଠାରୁ 50,000 ଟଙ୍କା ଅଗ୍ରିମ ନେଇଥିଲେ, ହେଲେ ଝିଅର ବିବାହ ଅନ୍ୟତ୍ର କରାଇଦେଲେ। ବାହାଘରର 22 ଦିନ ପରେ ଯେତେବେଳେ ଅଗ୍ରିମ 50,000 ଦେଇଥିବା ଭାବି ଜାମାତା ଶାଶୁ ମାଆଙ୍କର କାରସାଦି ଜାଣିଲେ, ସେତେବେଳେ ବି ମହିଳା ଜଣକ ଆଉ ପ୍ରକାରର ବିଚାର କରିଥିଲେ। 22 ଦିନର ସଂସାର ଗଢ଼ି ସାରିଥିବା ଝିଅକୁ ଫେରାଇ ଆଣି ଅଗ୍ରିମ ଦେଇଥିବା ଯୁବକଙ୍କ ସହ ବାହାଘର ପାଇଁ ଆୟୋଜନ କରିଥିଲେ। ଥରେ ଭାବନ୍ତୁ ତ, ରକ୍ତ ସମ୍ପର୍କରେ କେମିତି ସଉଦା ହେବାରେ ଲାଗିଛି। ଲାଗୁଛି ଯେମିତି ଏହି ମହିଳାଙ୍କର କାରସାଦିର କଳା କାହାଣୀ ମା ପରି ଅମୃତ ଶବ୍ଦକୁ ଅପବିତ୍ର କରି ବସିଛି। ମିଛ ସମ୍ପର୍କରେ ଏମିତି ଏକ ଅଭାବନୀୟ ଚିତ୍ର ଚନ୍ଦ୍ରଶେଖରପୁର ଈଶାଣେଶ୍ୱର ବସ୍ତିରୁ ଆସିଛି। ଅଭିଯୋଗ ଆସିଛି, ପ୍ରଥମେ ଝିଅକୁ ଭଲ ପାଉଥିବା ଏବଂ ବାହା ହେବାକୁ ଚାହୁଁଥିବା କନ୍ଧମାଳର ଜଣେ ଯୁବକଙ୍କଠାରୁ କିସ୍ତିରେ ଟଙ୍କା ନେବା ସହ ଝିଅ ସହ ଅବାଧ ମିଳାମିଶା ପାଇଁ ସୁଯୋଗ ଦେଇଥିଲେ ଏହି ମହିଳା। ହେଲେ କରୋନା ଲକଡାଉନ ଯୋଗୁଁ ଯୁବକ ଜଣକ କିଛି ଦିନ ଧରି ଭୁବନେଶ୍ୱର ନ ଆସିବାରୁ ମୌକା ପାଇ 22 ଦିନ ତଳେ ଝିଅର ଅନ୍ୟତ୍ର ବିବାହ କରାଇ ଦେଇଥିଲେ। ଆଉ ଏବେ ଯେତେବେଳେ ସମ୍ପୃକ୍ତ ଯୁବକ କନ୍ଧମାଳରୁ ଭୁବନେଶ୍ୱର ଆସିଲେ ଆଉ ତାଙ୍କ ପ୍ରେମିକାଙ୍କର ବାହାଘର ସରିଥିବା କଥା ଜାଣିଲେ, ତାଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଝିଅକୁ ନଦେଲେ 50,000 ଟଙ୍କା ଫେରାଇବାକୁ ଝିଅର ମାଆକୁ ଧମକ ଦେଇଥିଲେ। ଟଙ୍କା ଖର୍ଚ୍ଚ କରିଦେଇଥିବାରୁ ଅନ୍ୟ ଉପାୟ ନ ପାଇ ମହିଳା ଜଣକ ଝିଅକୁ ଶ୍ୱଶୁର ଘରୁ ଡକାଇ ସମ୍ପୃକ୍ତ ଯୁବକଙ୍କ ସହ ପଠାଇ ଦେଇଥିଲେ।
ଟିକେ ଇଆଡ଼େ କଥାବାର୍ତ୍ତା ହେଇକିରି ଭଲ ମନ୍ଦ ବୁଝିଲେ ଯେମିତି ଝିଅ ହଁ କଲା। ହଁ କଲାକୁରୁ ତାପରେ ଝିଅ ମୋତେ କହିଲା, ଏମିତି ଏମିତି ଲୋ ବୋଉ, ଆଉ ମୁଁ ସେଠିକି ଯିବି। ମୁଁ କହିଲି, ତୋ ପାଇଁ ସିଆଡ଼େ ହେଇଛି, ତୁ ଏଠି କେମିତି ଯିବୁ? ଏମିତି କହିଲି। କହିଲାକୁ ସିଏ କହିଲା ଯେ ନାଇଁ, ମୁଁ ଏଠି ଯିବି, ଏଠି ଯିବି କହିଲା। ମୁଁ କହିଲି, ତୁ ଯଦି ରାଜି କରୁଛୁ ମୁଁ ହଁ କରିବି, ଏମିତି କହିଲି।
ସେ ପୁଅକୁ ମୁଁ ପଚାରିଲି, ସେ ଗୋଟେ ବିବାହ ଗୋଟେ ବାହା ହେଇକି 15 ଦିନ ହେଇନି, ତମେ କେମିତି ତାକୁ ନେଇକି ଗଲ? ନା, ମୁଁ ତାଙ୍କ ସହିତ ନିର୍ବନ୍ଧ ହେଇଥିଲା ମୋର, ଆଉ ମୁଁ ବି ତାଙ୍କୁ ବହୁତ ଟଙ୍କା ପଇସା ବି ଦେଇଛି, ତା ମାଆକୁ ଦେଇଛି ଆଉ ତା ବାପାକୁ ବି ଦେଇଛି, ମୁଁ କିଣି ନେଲା ଭଳିଆ ନେଇଛି ତାକୁ ବୋଲି ମୋତେ ଏଇ କଥାଟା କହିଲା। କହିଲା ପରେ ମୁଁ କହିଲି, ତମେ ଜାଣିଛ କିଣି ନେଲେ ବି ସେ ଗୋଟେ ବାହା ହେଇଛି, ତମ କ'ଣ ଝିଅ ମିଳୁନଥିଲା? ତମେ ବା ଏବେ ପାଠ ପଢ଼ୁଛ, ମେଟ୍ରିକ ପରୀକ୍ଷା ଦେଇଛ, ଏତେ କମ୍ ବୟସରେ ତମେ କେମିତି ତାକୁ ଧରିକି ଗଲ? ନା ନା, ମୋର ପିଲାବେଳୁ ତା ସହିତ ଥିଲା ନେବା ପାଇଁ। ଏଇ କଥା ମୋତେ ସେ ଫୋନ୍ରେ କହିଥିଲା।
ସେପଟେ ମା ପାଖକୁ ଯାଇ ନ ଫେରିବାରୁ ଝିଅର ଶ୍ୱଶୁର ଘର ଲୋକେ ଯେତେବେଳେ ଖୋଜିଲେ, ସେତେବେଳେ ତାଙ୍କୁ ବିଭିନ୍ନ ମିଛ କଥା କହି ଭୁଲାଇବାକୁ ଚେଷ୍ଟା କରିଥିଲେ। ଆଉ ସବୁ କଥା ଜାଣିବା ପରେ ଏବେ ଚନ୍ଦ୍ରଶେଖରପୁର ଥାନାକୁ ଯାଇ ତାଙ୍କ ବୋହୂ ଘରୁ 20,000 ଟଙ୍କା ସହ ସୁନା ଗହଣା ନେଇ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଶ୍ୱଶୁର ଘର ଲୋକେ।
ନାଇଁ, ଜଣେ ଆଇଥିଲା ତାକୁ ଦେଖିଛି, ଆଉ ଯେଉଁ ପିଲା ବାହା ହବ ତାକୁ ଦେଖିନାହିଁ, ତାଙ୍କ ଘରେ ଥିଲା।
ଆଚ୍ଛା, କ'ଣ ପାଇଁ ସେ ନେଇଗଲା? ସେ
ନେଇକି କ'ଣ ପାଇଁ ଗଲା ମୁଁ ଜାଣିନି, ବାହା ହବ କି କ'ଣ ମୁଁ ବି ଜାଣିନି ଏଟା।
ଆଉ ଥାନାରେ ତମେ କିଛି ଏତଲା ଦେଇଛ? ତମ ସ୍ତ୍ରୀ ଫେରାର ହେଇଗଲାଣି, କ'ଣ କେମିତି?
ଥାନାବାଲା କହିଲେ ଏଫଆଇଆର୍ ଲେଖିକି ଦେବ, ଏଫଆଇଆର୍ ଲେଖିକି ଦେବୁ। ଆଉ ନାଇଁ, ଆଉ ଆଣିବୁନୁ, ଆମକୁ ପଇସା ଦରକାର ଆଉ ସୁନା ଦରକାର।
ବୋଉ କୁଆଡ଼େ ଗଲା ବୋଲେ ବୋଉ ଘରେ ଥିଲା। ସିଏ ଆସିଲା, ଆସିକି ବୋଉକୁ ଡାକି ଧରିକି ଗଲା। କୁଆଡ଼େ ଯାଉଥିଲେ?
କିଏ ଗଲା?
ତା ମା।
ତା ମା।
ତା ମା ଡାକି ଧରିକି ଗଲା। ମୁଁ କୁଆଡ଼େ ଯିବୁ? ନା, ମୋ ବାପା ଫୋନ୍ କରିଛି ଆଉ ମୁଁ କଥା ହେବି। ବୋଲେ ଏଇଠି କଥା ହଉନୁ, ଏଇଠି କଥା ହଉନୁ।
କଥା ହେଇକି ଆସିବି।
ବୋଇଲା କହିଲା ନାଇଁ, ମୁଁ ସେ ଅଟୋ ପାଖରେ ଯିବି, କଥା ହେବି। ବାହାଘର ଆଜିକି 22 23 ଦିନ ହେଲା, 23 ତାରିଖ ହେଲା।
ଏକୁଟିଆ ଗଲେ ନା ଆଉ କିଛି ନେଇକି ଗଲେ?
କ'ଣ ନେଇକି ଗଲେ?
କ'ଣ ନେଇକି ଗଲେ କହ।
ତମ ଘରୁ କ'ଣ ନେଇଗଲେ?
ତାପରେ କ'ଣ ନେଲା ବୋଲେ ଗୋଟେ ମାଳି ନେଲା। ଟଙ୍କା 20,000 ରଖିଥିଲି ଭୋଜି କରିବା ପାଇଁ, ଭୋଜି କରିଥିଲି, କାଲି କରିଥାନ୍ତି।
ସେଠି ନେଲା ମଙ୍ଗଳସୂତ୍ର।
ତାପରେ ବାହାଘର ସରିଛି 30,000, 30,000 ବାହାଘର ସରିଲା। ନାକରେ ଗୋଟେ ଠୁକି ଲଗେଇଲା, ବେକରେ ଗୋଟେ ମାଳି ପକେଇଲା, 20,000 ହାତରେ ଧଇଲା, ଯାଇଛି।
ଘଟଣା ପ୍ରଘଟ ହେବା ପରେ ବସ୍ତି ଲୋକେ ଝିଅକୁ ବିକ୍ରି କରିଥିବା ମହିଳାକୁ ଧରି ପୋଲିସର ଜିମା ଦେଇଥିବା କୁହାଯାଉଛି। ଘଟଣା ତମାମ ଅଞ୍ଚଳରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ଦର୍ଶକ ବନ୍ଧୁ, ଲକ୍ଷେ ଶିବ ପୂଜି ପୁଅଟିଏ ପାଇଥିଲେ ବାପା ମା। ବୁଢ଼ା କାଳକୁ ସାହା ହେବ, ଅଣ୍ଟା ନଇଁ ଆସିବା ବେଳକୁ ଆଶା ବାଡ଼ି ପରି ସାହାରା ପାଲଟିବ, କୋକେଇ କାନ୍ଧେଇ ବସାଣିକୁ ନେବ। ପୁଅ ହାତରୁ ପିଣ୍ଡ ପାଣି ପାଇଲେ 84 ନର୍କ ମଧ୍ୟରୁ ପୁତ ନାମକ ନର୍କରୁ ପରିତ୍ରାଣ ମିଳିବ। ସେଇ ଆଶାରେ ପୁଅକୁ ଛୋଟରୁ ବଡ଼ କରିଥିଲେ ବାପା ମା। ସବୁ ଅଳି ଅର୍ଦ୍ଦଳି ସହି ତାର ଅଭାବ ପୂରଣ କରିଥିଲେ। ହେଲେ ପରିଣତ ବୟସରେ ପହଞ୍ଚିଯିବା ପରେ ବାପା ମାଙ୍କ ସେମାନଙ୍କ କୂଳ ଚନ୍ଦ୍ରମା କେମିତି ଭାବେ ପୁରସ୍କାର ଦେଇ ବସିଲା, ସେଇ କଥା ଜାଣିବା ଚାଲନ୍ତୁ। ଫିକା ସମ୍ପର୍କର ଆଉ ଗୋଟେ ସ୍କେଚ୍, ବୈକୁଣ୍ଠ ସମାନ ଘର ଭିତରୁ ଅମାନବୀୟତାର ଆଉ ଏକ ଦସ୍ତକ। ଘରର ଠାକୁର ଠାକୁରାଣୀଙ୍କୁ ହତାଦର। ପରିଣତ ବୟସରେ ବୃଦ୍ଧ ପିତାମାତାଙ୍କ ପ୍ରତି ଜୁଆନ ପୁଅର ବିଚିତ୍ର ବିଚାର। ପଥ ପଚାରି ପିତା ଘର ଯିବ ଆଉ ଅଯୋଧ୍ୟାକୁ ମନେ ନ କରିବ। ପୁଅକୁ ଜନ୍ମ ଦେଇ ବାହାସାହା କରେଇ ଏବେ ହାତ ପତେଇ ଭିକ ମାଗୁଛନ୍ତି ବାପା ମା। ମନ୍ଦିର ବେଢ଼ାରେ ଜୀବନ ବିତାଉଛନ୍ତି। ରକ୍ତ ସମ୍ପର୍କକୁ ଫିକା ସମ୍ପର୍କ କରିଦେଇଥିବା ଏମିତି ଜଣେ ପୁଅର କାରନାମା କଟକ ଜିଲ୍ଲା ସାଲେପୁର ଅଞ୍ଚଳରୁ ଆସିଛି, ଯାହା ରକ୍ତର ବନ୍ଧନକୁ ଖାଲି ହୁଗୁଳା କରିଦେଇନି, ବରଂ ପୁଅକୁ ପାପୀ ଆଉ ଅପରାଧୀ ସଜେଇ ବସିଛି।
ପୁଅ ଶୁଆ ବସା ଘରେ ଜାଗା ନାହିଁ ତ ଆରା ହଉଛନ୍ତି। ସେ ବୋଉ ରାଗିକି ପଳେଇ I ନାତୁଣୀ ନେଇ ପଦାରେ ଘାଉଛି।
ତମକୁ କାଇଁ ବାଡ଼େଇ ବାହାର କଲା?
ଘରେ ତ ଜାଗା ନାହିଁ ଭାଇ ଶୋଇବାକୁ, ଏରା ଶୁଆ ରାଗ ହେଉଛି। ଆଉ ରାଗ ହେଉଛି ତାଙ୍କର ଏଠି କାଇଁ ହେଉଛି ତ ଆମେ ସେ ମୋ ପୁଅ ବୋଧେ ସେଇଆ କହିଲା, ହେଇ କହିଲା ତୁ ସ୍ୱତନ୍ତ୍ର ବାହାରି ଯାଉଛୁ, ତୁ ଯା ଘରୁ ବାହାରେ
କାହାକୁ କାହାକୁ ବାଡ଼େଇଲା? ହୁଁ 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 ବାଡ଼ାବାଡ଼ି କଲା କି?
ତୁ। ହଁ, ତାକୁ ତା ବାପକୁ ବାଡ଼େଇବାକୁ ଉଠିଲା।
ଆଉ ତମକୁ କ'ଣ କହିଲା?
ମୁଁ ତ କହିଲା ଖାଲି ବାପା ସାଙ୍ଗରେ ଯା, ଦାଣ୍ଡରେ ଘାଉରିବୁ ସଡ଼କରେ ବାପା ସାଙ୍ଗରେ।
ସାଲେପୁର ବ୍ଲକ ଡିଙ୍ଗେଶ୍ୱର ଗାଁର କୈଳାସ ଚନ୍ଦ୍ର ସାମଲ ଓ ପତ୍ନୀ କିରଣବାଳା ସାମଲ, ସେମାନଙ୍କର ଏକମାତ୍ର ପୁଅ ସୁବ୍ରତ ସାମଲ। ସୁବ୍ରତ ନିଜ ବୃଦ୍ଧ ବାପା ମାଙ୍କୁ ଆଜକୁ ସପ୍ତାହକ ତଳେ ମାନେ 2 ଅଗଷ୍ଟ ରାତି ଅଧରେ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ଧମକ ଦେଇ କହିଛନ୍ତି, ଆଉ ଘରକୁ ଆସିଲେ ତୁମ ଦୁଇ ଜଣଙ୍କୁ ଜୀବନରୁ ମାରିଦେବି। ଭୟରେ ବୁଢ଼ା ବାପା ମା ଜୀବନ ବିକଳରେ ସେଇଦିନଠାରୁ ବାହାରେ ବୁଲୁଛନ୍ତି। ଆଉ ଯଦି କିଏ ଦେଲା ଖାଉଛନ୍ତି, ନହେଲେ ନାହିଁ। ସ୍ଥାନୀୟ ମନ୍ଦିର ବେଢ଼ା ହିଁ ଏବେ ସେମାନଙ୍କର ଶେଷ ଆଶ୍ରୟସ୍ଥଳୀ ପାଲଟି ଯାଇଛି।
ମୁଁ ଠାକୁରଙ୍କୁ ଡାକି ଗୋଟେ ପୁଅ ମୋର ହୋଇଥିଲା, ବୁଝିଲେ କି? ମୋ ପୁଅ ମୋତେ ଏମିତି ଦୁଃଖ ଦେଉଛି, ତାର ସବୁ ପ୍ରକାରର ଦୁଃଖ ମୁଁ ସହିଲି, ତଥାପି ସେ ମୋ ଦୁଃଖ ଶୁଣୁନାହିଁ। ପ୍ରଭୁ, ମୋତେ କେମିତି କ'ଣ କରିବି?
କ'ଣ କରୁ?
ମାରାଧରା କରୁଛି କେବଳ ମୋତେ ଏମିତି ଇଏ କରି। ମୁଁ ଠାକୁରଙ୍କୁ ଡାକୁଛି, କାହିଁ ସେ ମାରୁଛି? କିନ୍ତୁ ମାରୁଛି ତା ସ୍ତ୍ରୀ ପିଲା ଛୁଆକୁ ମୋତେ କହୁଛି ଆଣି ଦିଅ ଜବରଦଖଲ। ମୁଁ କହିଲି ନାହିଁ, ମୁଁ ଜବରଦସ୍ତ ଆଣି ଦେଇପାରିବିନି। ସେ ମୋତେ ଏଇଭଳି ମରାଧରା କରି ମୋତେ ବହୁତ ପ୍ରକାର ଇଏ କରି ଘରୁ ବାହାର କରିଦେଇଛି। ମୁଁ ଏମିତି ଆଜ୍ଞା ମନ୍ଦିର ଫନ୍ଦିର ବୁଲିକିରି ଇଏ କରୁଛି, ମୋତେ ବି ମାରିବା ପାଇଁକି ଧମକ ଦେଇଛି। ମୁଁ ବାଟରେ ଘାଟରେ ଲୁଚିକିରି ଆସିକିରି ଏମିତି ସବୁ ମନ୍ଦିରରେ ବସୁଛି, ଏମିତି ଯାଉଛି, ମାଗିକି ଖାଉଛି।
ତେବେ ଯାହା ଖବର ମିଳିଛି, ବାପା ମାଙ୍କୁ ପୁଅ ଏମିତି ଭାବେ ଘରୁ ତଡ଼ିଦେବା ପଛରେ ଅଜବ କାରଣ ରହିଛି। କାରଣ ହେଲା ନିଜର ସ୍ତ୍ରୀ, ଯାହାକୁ ପୁଅ ସୁବ୍ରତ ଆଜକୁ ପ୍ରାୟ 7 ବର୍ଷ ତଳେ ବିବାହ କରିଥିଲା, ସେ ଏବେ ଆଉ ସ୍ୱାମୀ ପାଖରେ ପାଖାପାଖି 9 ମାସ ହେଲା ରହୁନାହାନ୍ତି। ତାଙ୍କର 5 ବର୍ଷର ଝିଅକୁ ସାଙ୍ଗରେ ନେଇ ସ୍ତ୍ରୀ ତାଙ୍କ ବାପ ଘରେ ରହୁଛନ୍ତି। କାରଣ ସ୍ୱାମୀ ସୁବ୍ରତ ସବୁ ସମୟରେ ସ୍ତ୍ରୀକୁ ମାରଧର କରନ୍ତି। ଫଳରେ ନିଜକୁ ସୁରକ୍ଷିତ ମନେ ନକରି ବାପ ଘରକୁ ସେ ଚାଲିଯାଇଛନ୍ତି।
ଆଉ ନିଜ ସ୍ତ୍ରୀକୁ ଫେରାଇ ଆଣିବାକୁ ବାପା ମାଙ୍କୁ ବାଧ୍ୟ କରି ନିଜ ଶ୍ୱଶୁର ଘରକୁ ପଠାଇଥିଲା ସୁବ୍ରତ। ହେଲେ ସ୍ୱାମୀର ଏହି ଗୁଣ୍ଡାଗିରିରେ ସ୍ତ୍ରୀ ଏବଂ ତାଙ୍କ ବାପଘର ଲୋକେ ଝିଅକୁ ଛାଡ଼ିବାକୁ ନାରାଜ। ତେଣୁ ବାପା ମା ବୋହୂକୁ ଘରକୁ ଫେରାଇ ଆଣିବାରେ ଅସମର୍ଥ ହେବାରୁ ପୁଅ ସେମାନଙ୍କୁ ଏ ପୁରସ୍କାର ଦେଇଛି, ଯାହାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ସମାଜସେବୀ।
ହଁ, ମୁଁ ମନ୍ଦିରକୁ ଆସି ଦେଖିଲି ଗୋଟେ ଅଭାବନୀୟ ଘଟଣା ଏ ଅଞ୍ଚଳର। ସେ କୈଳାସ ଚନ୍ଦ୍ର ସାମଲ, ଲିଙ୍ଗେଶ୍ୱର ଘର, ତାଙ୍କୁ ଆଜକୁ 6-7 ଦିନ ହେବ ତାଙ୍କ ପୁଅ ଘରୁ ବାଡ଼େଇକି ବାହାର କରିଦେଇଛି ଏବଂ ସେ ସବୁ ସ୍ତରରେ ବର୍ତ୍ତମାନ ସବୁ ଲୋକମାନଙ୍କୁ ବିଭିନ୍ନ ପ୍ରଶାସନ କ୍ଷେତ୍ରରେ ବିଭିନ୍ନ ଲୋକମାନଙ୍କୁ ଭେଟି ଆର ନ୍ୟାୟ ପ୍ରଦାନ ପାଇଁ ସେ ବିଭିନ୍ନ ଜାଗା ବୁଲିଛନ୍ତି। ଏ କଥା ମଧ୍ୟ ମନ୍ଦିରକୁ ଆସିଲେ ଆମକୁ ମଧ୍ୟ ଏ କଥା ଜଣାଇଲେ ଯେ ଆମକୁ ଟିକେ ସହଯୋଗ କରାହେଉ, ଆମ ପ୍ରତି ଗୋଟେ ଉଚିତ ବିଚାର କରାହେଉ। ତେଣୁ ଏ କଥା ମଧ୍ୟ ଆମେ ସମସ୍ତେ ୟାକୁ ଗଣମାଧ୍ୟମ ଦ୍ୱାରା ପ୍ରଶାସନ ଦୃଷ୍ଟିକୁ ଆଣିବାକୁ ଚାହୁଁଛୁ ଯେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ କେମିତି ଏମାନଙ୍କୁ ନ୍ୟାୟ ପ୍ରଦାନ ମିଳିବ ଏବଂ ଉପଯୁକ୍ତ ପ୍ରାପ୍ୟ ସେମାନଙ୍କୁ ମିଳିବ, ସେ କଥାକୁ ପ୍ରଶାସନ ଗୁରୁତ୍ୱର ସହିତ ନିଅନ୍ତୁ ବୋଲି ଆମେ ଗଣମାଧ୍ୟମ ବାଟରେ ପ୍ରଶାସନକୁ ନିବେଦନ କରୁଛୁ।
ଏଠି ଦୋଷ କଲା କିଏ ଆଉ ଦଣ୍ଡ ପାଉଛି କିଏ? ବୃଦ୍ଧ କୈଳାସ ସାଲେପୁର ଥାନାରେ ଏତଲା ଦେଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏହି ବୃଦ୍ଧ ବାପା ମାଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଏଭଳି ପୁଅମାନେ ବାପା ମାଙ୍କୁ ନିଜର କ୍ରୀତଦାସ ବୋଲି ଭାବିବେ। ଯେଉଁ ମା 10 ମାସ ନିଜ ଗର୍ଭରେ ରଖି ଏହି ପୁଅକୁ ସଂସାରରେ ହାତ ଧରି ବାଟ ଚଲାଇଲା, ଆଜି ସେଇ ପୁଅ ବୁଢ଼ୀ ମାର ହାତ ବିଚ୍ ରାସ୍ତାରେ ଛାଡ଼ିଦେଲା। ଏହାକୁ ଆମେ କ'ଣ କହିବା, ମଣିଷ ନା ଅମଣିଷ? ଖବର ଆମର ଆଉ ବିଚାର ଆପଣଙ୍କର। ଦର୍ଶକ ବନ୍ଧୁ, ଠିକଣା ହଜୁଛି 60 ପରେ। ସହରରେ ରହୁଥିବା ଅଧିକାଂଶ ଚାକିରିଆ ପୁଅ ବୋହୂଙ୍କ ପାଖରେ ସେମାନଙ୍କ ବୁଢ଼ା ବାପା ମାଙ୍କ ପାଇଁ ସମୟ ନାହିଁ। ଆଲସେସିଆନ ଆଉ ଡୋବରମ୍ୟାନକୁ ଯେତିକି ସ୍ନେହ ମିଳୁଛି, ତାର କାଣିଚାଏ ସୁଦ୍ଧା ପାଇପାରୁନାହାନ୍ତି ଜୀବନ୍ତ ଠାକୁର ଠାକୁରାଣୀମାନେ, ଯେଉଁଥିପାଇଁ ଏମାନଙ୍କ ମଧ୍ୟରୁ ଅନେକଙ୍କ ଠିକଣା ଏବେ ଜରାନିବାସ। କରୋନା ଭଳି ବିପତ୍ତି ସମୟରେ ଦୁଇ ଦୁଇଟି ଧନୁର୍ଦ୍ଧର ପୁଅ ଥାଇ କେମିତି କଟୁଛି ଆଉ ଜଣେ ବୃଦ୍ଧା ମାର ଜୀବନ, ଚାଲନ୍ତୁ ଦେଖିବା। ମଝି ନଈରେ ବେସାହାରା ଭାବେ ଭାସି ବୁଲୁଛି ଜୀବନର ଏ କାଗଜ ଟଙ୍ଗା, ଯାହାଙ୍କ ପାଇଁ ପୁଅ ବୋହୂ ଆଉ ନାତି ନାତୁଣୀ ସବୁ ମହଙ୍ଗା। ନା ରାଲ ସିଂ, ବୟସ 80, ବାରିପଦା ସହରର 27 ନମ୍ବର ୱାର୍ଡରେ ରହନ୍ତି। ବାହାଘର ପରେ ନିଜ ନିଜର ପିଲା ପରିବାରକୁ ଧରି ଅଲଗା ରହୁଛନ୍ତି ଦୁଇ ଦୁଇଟା ଧନୁର୍ଦ୍ଧର ପୁଅ। ପରଘରୀ ହୋଇସାରିଛନ୍ତି ଦୁଇ ଝିଅ, ହେଲେ କେହି ବି ଚାହୁଁନାହାନ୍ତି ଏହି ବୁଢ଼ୀ ମାଟିର ମୁହଁ। ତେବେ ରାଲଙ୍କ ଦେଖାଶୁଣା କରିଆସୁଥିଲେ ମଝିଆ ଝିଅ ସୁକୁରୁ। ସେ ବିବାହିତା ହୋଇଥିଲେ ହେଁ ମାର ସେବା ଯତ୍ନ କରୁଥିଲେ। ହେଲେ ଧୀରେ ଧୀରେ ସେତକ ବି ବନ୍ଦ ହେଇଗଲା। ଏବେ ସାଇ ପଡ଼ିଶାଙ୍କ ହାତ ଟେକା ଦାନ ଓ ଦୟାକୁ ଅନାଇ କଟୁଛି ଏ ବୃଦ୍ଧ ମାଟିର ଜୀବନ।
ମାରୁଛି।
କେନେ ମାରୁଛି କେନେ?
କେନେ ଖାଇତେ ଦେଇନାହିଁ।
ତେବେ ଅନେକ ସମୟରେ ବୁଢ଼ୀକୁ ସହାୟତାର ହାତ ବଢ଼ାଇଥିବା ଯୋଗୁଁ ସାହି ପଡ଼ିଶାଙ୍କୁ ଝିଅ ସୁକରୁଠାରୁ ଶୁଣିବାକୁ ମିଳୁଛି ଅନେକ କଥା। ଆମ ମାକୁ କାହିଁକି ଖାଇବାକୁ ପିଇବାକୁ ଦେଉଛ ବୋଲି କହି ଅକଥନୀୟ ଭାଷାରେ ଗାଳିଗୁଲଜ କରୁଛନ୍ତି ସୁକରୁ।
ଝିଅ ପାଖରେ ତ ବୁଢ଼ୀ ତାର ଝିଅ ରଖୁଛି ଯେମିତି ଖାଇତେ ପିଇତେ ଯାହା ଯେତେବେଳେ ଦିନ ସାରା ଥରେ ଦେବ। ପଡ଼ୋଶୀମାନେ ଯେତେବେଳେ ଯାହା ଦେଲେ ବି ତାର ଝିଅ ତାର କମ୍ପ୍ଲେନ୍ କରିଦେବ, ଦେବ କେନେ। ତଥାପି କିଏ କେତେବେଳେ ପାରିଲା ଟିକେ ଦେଲା। ଆଉ ବୁଢ଼ୀ ଭତ୍ତା ପାଉଛି, ଜମିବାଡ଼ି ଅଛି, ସେ ତାର କହୁଛି ନେଇଯାଅ ଅନାଥ ଆଶ୍ରମ ବୃଦ୍ଧାଶ୍ରମ ନେଇଯାଅ, କିନ୍ତୁ ବୁଢ଼ୀ ତା ଝିଅ ଟିପ ଚିହ୍ନ ମାରିକି ବୃଦ୍ଧାଶ୍ରମ ପଠେଇଦେବ, ଟିପ ଚିହ୍ନ କିନ୍ତୁ ନେଇନେବ ବୁଢ଼ୀ ପାଖରୁ ଜମି ଜାଗା ବାଡ଼ି ସବୁ।
ତେବେ ସବୁଠାରୁ ବେଦନାର କଥା ଏଇଆ ଯେ ନିଜ ମାର ସେବା ଯତ୍ନ କରିବା ମୂଳରେ ରହିଛି ଝିଅର କିଛି ସ୍ୱାର୍ଥ। ମାର ସେବା ଶୁଶ୍ରୂଷା ବଦଳରେ ଝିଅ ସୁକରୁ ଚାହୁଁଛନ୍ତି ମାର ସମ୍ପତ୍ତି, ଯାହା ପୁରା ନ ହେବାରୁ ଅନେକ ସମୟରେ ବୁଢ଼ୀ ମାଟିକୁ ଝିଅର ଜୁଲମ ସହିବାକୁ ପଡୁଛି। ଠିକ୍ ଭାବେ ସେ ମାଙ୍କୁ ଖାଇବା ପିଇବାକୁ ଦେବା ତ ଦୂରର କଥା, ଅନେକ ସମୟରେ ମାଙ୍କୁ ମାଡ଼ ମାରିବାକୁ ମଧ୍ୟ ପଛାଇନାହାନ୍ତି। ବୁଢ଼ୀ ଲୋକଟି ପ୍ରତି ଝିଅର ଏପରି ଅତ୍ୟାଚାର ଦେଖି ସାହି ପଡ଼ିଶା ତାଙ୍କୁ କେଉଁ ବୃଦ୍ଧାଶ୍ରମରେ ଛାଡ଼ିଦେବାକୁ ପରାମର୍ଶ ବି ଦେଇଛନ୍ତି। ହେଲେ ମାଙ୍କ ନାଁରେ ଥିବା ସମ୍ପତ୍ତିକୁ ସୁକରୁଙ୍କ ନାଁରେ କରାଇ ଦେଇ ସାରିବା ପରେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବାର କୌଣସି ଆପତ୍ତି ନାହିଁ ବୋଲି ଝିଅ ସୁକରୁ ନିଜ ଜିଦ୍ରେ ଅଟଳ ଅଛନ୍ତି।
ଏବେ କେମିତି ହୁଏ ଟିକେ ଗାଳି ଦିଏ, ଏଇ ଜାଗାଟା ପାଇଁ ଟିକେ କହିଦେ, ପଇସା କେତେ 19-20 କରୁଛୁ, ଏଇନା ମୁଁ ହଇରାଣ ହଉଛି, ଧମକେଇ ଦିଏ ଆଉ ପିଟା ବି କରୁଛି।
କିନ୍ତୁ ପିଟା ବି କରେ ଯେ ବେଳେ ବେଳେ ରାଗି କରି। ଏଇ ଜାଗାଟା ଯେତେବେଳେ ପଇସାଟା ଥିଲା, ସେତେବେଳେ ସେଇ ପଇସାଟା ଏଇଆଡ଼େ ସେଟା କଲା ଆକ୍ଚୁଆଲି। କିନ୍ତୁ ସେଇ ପଇସାଟା ଯଦି ବ୍ୟାଙ୍କରେ ରହିଥାନ୍ତା, ଏନେ ଆମେ ଆରାମସେ ଚଳି ନଥାନ୍ତେ।
ତୁମ ନାଁରେ କରୁନାହାନ୍ତି ବୋଲି ତମେ ମୁଖ୍ୟ ରାଗ।
ହଁ, ରାଗଟା ସେଇଟା ଅଛି, କିନ୍ତୁ ଖର୍ଚ୍ଚ ମୁଁ ହିଁ କରୁଛି। 500 ଟଙ୍କା ବି କେତେ ମାସରୁ 500 ଟଙ୍କା, ତାର ଡିଟେଲ ଫିଟେଲ, ସାବୁନ ତେଲ ସବୁ ଆଉ କହିତେ ହବ ସେଇଟା କି? ଆଉ ଖାଇବାର ବି ଅଛି। ଆଉ ତାର ଚାଉଳ ଯଦି ମାସକୁ ହେଲା କଣ୍ଟ୍ରୋଲ ଚାଉଳ ଯଦି ପାଇଥାନ୍ତେ, ତା ବି ଆରାମ ହେଇଥାନ୍ତେ, ସେଟା ବି ନୁହେଁ।
ଏଭଳି ଦୟନୀୟ ପରିସ୍ଥିତି ବାବଦରେ ଆମେ ସ୍ଥାନୀୟ ୱାର୍ଡ କାଉନସିଲରକୁ ପଚାରିବାରୁ ଏ ବାବଦରେ ସେ ଜାଣିଥିଲେ ମଧ୍ୟ ପରିସ୍ଥିତିକୁ ଦେଖି କିଛି ସ୍ଥାୟୀ ସମାଧାନ କରାଯାଇପାରି ନାହିଁ ବୋଲି କହିଛନ୍ତି। ତେବେ ଅସୁସ୍ଥ ରାଲଙ୍କୁ ପ୍ରଥମେ ସୁସ୍ଥ କରି କିଛି ଗୋଟେ ସମାଧାନ କରିବେ ବୋଲି କାଉନସିଲର ଭରସା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବୁଢ଼ୀ ମାର ସେବା ନ କଲ ନାହିଁ, ତାକୁ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ଯଦି ସମ୍ପତ୍ତିର ସଉଦା ଜନ୍ମ କଲା ଝିଅ କରିପାରୁଛି, ତେବେ ଦୁନିଆରୁ ସନ୍ତାନ ଉପରୁ ଭରସା ଉଠିଯିବ ନିଶ୍ଚୟ। ରାଲଙ୍କୁ ଦେଖିଲେ ଲାଗୁଛି 5 ସନ୍ତାନର ଜନନୀ ହେବା ସତେ ଯେମିତି ବ୍ୟର୍ଥ ପାଲଟି ଯାଇଛି। ଦର୍ଶକ ବନ୍ଧୁ, କରୋନା କାଳରେ ଏମିତି ଏବେ ରକ୍ତ ସମ୍ପର୍କର ରଙ୍ଗ, ଏମିତି ଘର ଭିତରେ ଡର, ଏମିତି ଆମ ଆପଣାର ମଣିଷ ହୃଦୟ ତା କଲିଜାକୁ ଅଲଗା କରିଦେଇଛି। ଭାଇ ଭାଇକୁ ଛାଇ ନ ଦେଇ ତା ପାଇଁ ବୈରୀ ହୋଇ ଠିଆ ହେଇଛି। ଝିଅର ଶଙ୍ଖା ସିନ୍ଦୁର ସହ ମା ସଉଦା କରୁଛି, ଆଉ ଘରର ରୋଜଗାରିଆ ପୁଅ ଘରର ଜୀବନ୍ତ ଠାକୁର ଠାକୁରାଣୀଙ୍କୁ ହତାଦର କରି ରାସ୍ତାରେ ଥାଳ ଧରେଇ ଦେଉଛି। କରୋନା କାଳରେ ବୈକୁଣ୍ଠ ସମାନ ଆମ ଘର ଭିତରେ ଏବେ ଏମିତି ଡର ରାଜୁତି କରିବାରେ ଲାଗିଛି, ଯାହା ଖାଲି ରକ୍ତ ସମ୍ପର୍କକୁ ଫିକା ପକାଇ ଦେଉନି, ବରଂ ଆମ ପରିବାରବାଦ ଆଉ ମାନବିକତାର ରଙ୍ଗକୁ ବଦଳାଇ ଦେଉଛି, ଯାହା କେବେ ବି କେଉଁଠି ବି କୌଣସି ପରିସ୍ଥିତିରେ ବି ସାମ୍ନାକୁ ଆସିବା କଥା ନୁହେଁ। ଦର୍ଶକ ବନ୍ଧୁ, ଖବରଦାର ରହୁଛୁ, ନମସ୍କାର।